ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ବିଛା ରାଶିର ଯେଉଁ ତିନୋଟି ନକ୍ଷତ୍ର ରହିଛି, ଏ ନକ୍ଷତ୍ର କିଭଳି ଭାବରେ ଏବଂ ଏ ନକ୍ଷତ୍ରରେ ଆମେ କ'ଣ ପ୍ରତିକାର କରିବା। ବିଶାଖା ନକ୍ଷତ୍ର ରହିଛି ବିଛା ରାଶିର ଏକ ନକ୍ଷତ୍ର, ଯେଉଁ ନକ୍ଷତ୍ରରେ ସେମାନେ ବହୁତ ଜିନିଷକୁ ଇଚ୍ଛା କରିଥାନ୍ତି କରିବା ପାଇଁ, ବହୁତ ଜିନିଷ ତାଙ୍କର ଆଗ୍ରହ ଥାଏ, ମାନେ ସବୁ ଜିନିଷ ଛୋଟରୁ ବଡ଼ ସମସ୍ତେ ବହୁତ ଇଚ୍ଛୁକ ଥାଆନ୍ତି ପ୍ରତ୍ୟେକଟି କାର୍ଯ୍ୟରେ। ବହୁତ ଜଲ୍ଦି ସେମାନେ କୌଣସି ଜିନିଷକୁ ମନା କରିବେନି, ନା ଏଇଟା ହେବନି, ଏଇଟା ନାହିଁ, ସେଦିନେ ଇଚ୍ଛା କରନ୍ତି ପ୍ରତ୍ୟେକ କାର୍ଯ୍ୟକୁ ଜାଣିବାରେ କ୍ୟୁରିଓସିଟି ସବୁଥିରେ ଥାଏ। ସବୁ ଜିନିଷକୁ ଅତି ସୁନ୍ଦର ଭାବରେ ଗ୍ରହଣ କରିବେ, କେତେ ସକ୍ସେସ୍ ହେବେ ସେଇଟା ଅଲଗା କଥା, କିନ୍ତୁ କାର୍ଯ୍ୟକୁ ସେମାନେ କରିବେ, ଇଚ୍ଛା ଶକ୍ତି ସେମାନଙ୍କ ଭିତରେ ବହୁତ ଥାଏ। ଅନୁରାଧା ନକ୍ଷତ୍ର ଯେଉଁମାନଙ୍କର ଡିସିପ୍ଲିନ୍ ଭିତରେ ରହିବାକୁ ଚେଷ୍ଟା କରିଥାନ୍ତି। ଭୁଲ ତ ଭୁଲ, ଦଣ୍ଡ ଦିଆଯିବ, ଯଦି ମୁଁ ଭୁଲ କରିଛି ମୋତେ ବି ଦଣ୍ଡ ଦିଆଯିବ, ଇଏ ଭୁଲ କଲେ ତାକୁ ଦଣ୍ଡ, ମୁଁ ଭୁଲ କଲେ ମୋତେ ଦଣ୍ଡ, ଯିଏ ଭୁଲ କଲେ ତାକୁ ଦଣ୍ଡ। ଡିସିପ୍ଲିନ୍ ଭିତରେ ରହିବା, ଖାଇବା, ବସିବା, ଉଠିବା ସବୁ ଡିସିପ୍ଲିନ୍ ଭିତରେ ତାଙ୍କ ଭିତରେ ଥାଏ। ଯେଉଁମାନଙ୍କର ଜ୍ୟେଷ୍ଠା ନକ୍ଷତ୍ର ଥାଏ ସେମାନେ ବହୁତ, ସେମାନଙ୍କ ଭିତରେ ନିର୍ଭୟ, ନିର୍ଭୀକ ଥାଆନ୍ତି, ସେମାନେ ବହୁତ କିଛି ଭୟ ସେମାନଙ୍କ ଭିତରେ ନଥାଏ, କ'ଣ ହେବ ଦେଖାଦେବ, ହେଲା ପରେ ଜଣାପଡ଼ିବ, କିନ୍ତୁ ତା ପୂର୍ବରୁ ସେମାନେ କେବେ ବି କୌଣସି ଜିନିଷକୁ ଭୟ କରିନଥାନ୍ତି। ଯଦି ଆପଣଙ୍କର ବିଶାଖା ନକ୍ଷତ୍ର ଅଛି ଲାଇଫରେ, ନିଶ୍ଚୟ କେବେ ଭଗବାନଙ୍କର ବିଶାଖା ନକ୍ଷତ୍ରରେ ଯେତେବେଳେ ଆପଣଙ୍କର ଚନ୍ଦ୍ରମା ଥିବେ ଏବଂ ଆପଣଙ୍କର ରାଶିରେ ବିଶାଖା ନକ୍ଷତ୍ରରେ ଚନ୍ଦ୍ରମା ଥିବେ, ଭଗବାନ ବିଷ୍ଣୁଙ୍କୁ ଆପଣଙ୍କର ହଳଦୀରେ ସ୍ନାନ କରିବା ପାଇଁ କେବେ ହଳଦୀ ବିଷ୍ଣୁଙ୍କ ମନ୍ଦିରରେ ଆପଣ କେବେ ଦେବେ। ଯେତେବେଳେ ଯଦି ଆପଣଙ୍କର ଶନିଙ୍କ, ଯଦି ଆପଣଙ୍କର ଅନୁରାଧା ନକ୍ଷତ୍ରରେ ଆପଣ ଜନ୍ମ ହେଇଛନ୍ତି ଏବଂ ଅନୁରାଧା ନକ୍ଷତ୍ରରେ ଆପଣ ଅଛନ୍ତି, କେବେ ଅନୁରାଧା ନକ୍ଷତ୍ରରେ ଆପଣ କେବେ ଯେଉଁଠି ବୟସ୍କ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଆଖିର କିଛି ପ୍ରୋବ୍ଲେମ୍ ରହିଛି ବା ସେମାନଙ୍କର ଦୃଷ୍ଟି ଶକ୍ତିର ପ୍ରୋବ୍ଲେମ୍ ରହିଛି, ସେମାନଙ୍କୁ କେବେ ତାଙ୍କର ଟ୍ରିଟମେଣ୍ଟ କରାନ୍ତୁ ବା ତାଙ୍କୁ ଚଷମା କିଣିକି ଦିଅନ୍ତୁ ବା ତାଙ୍କୁ କେବେ କି ତାଙ୍କର ଆଖିର ପାଇଁ ସପୋର୍ଟ ଦେବା ବା ତାଙ୍କୁ ଯେମିତି ଭାବରେ ଆମେ ତାଙ୍କୁ ହସ୍ପିଟାଲରେ ଦେଖେଇବା, ଚଷମା କିଣିକି ଦେବା, ସେଟା କରେଇବେ। ନହେଲେ କେବେ ତାଙ୍କୁ ଖାଦ୍ୟର ଆପଣଙ୍କର ଦ୍ୱାରା ରନ୍ଧାଯାଇ ଖାଦ୍ୟକୁ ରାନ୍ଧିବେ ଏବଂ ତାଙ୍କୁ ଯାଇ ତାଙ୍କୁ ଖାଦ୍ୟ ପରସିକି ଆସିବେ, ତାଙ୍କର ଦୁଃଖ ସୁଖ ବୁଝିବେ ଏବଂ ତାଙ୍କର ଯଦି ପାରିବେ ତାଙ୍କୁ କୌଣସି ଚଷମାର ଯଦି ସାହାଯ୍ୟ କରିଦେଲେ ଏ ବହୁତ ଭଲ ରହିବ। ଯେଉଁମାନଙ୍କର ଜ୍ୟେଷ୍ଠା ନକ୍ଷତ୍ର ଅଛି ସେମାନଙ୍କୁ, ଯେଉଁମାନଙ୍କର ଜ୍ୟେଷ୍ଠା ନକ୍ଷତ୍ର ଅଛି ଗୀତା ପୁସ୍ତକ ସେମାନେ କୌଣସି ଯେଉଁଠିକି ଦେଖିବେ ଛୋଟ ପିଲାମାନେ ଯେଉଁଠିକି ଗୀତା ପ୍ରତି ଆଗ୍ରହ ଅଛି, ଗୀତା ବହି ଯେଉଁଠି ଆଧ୍ୟାତ୍ମିକ କ୍ଷେତ୍ରରେ ଦେଖିବେ ଗୋଟେ ପିଲା ତାର ଗୀତା ପାଠ କରିବାର ଅଛି, ଗୀତାର ବହି ଗୋଟେ କୌଣସି ଛୋଟ ପିଲାଙ୍କୁ ଆପଣ ଦେବେ। ଆଜି ସମୟ ହେଇଯାଇଛି, ଅନ୍ୟ ରାଶିର ନକ୍ଷତ୍ର ବିଷୟରେ ଆମେ କଥା ହେବା। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।